ଗାରଡି ସନ୍ଦେହରେ କିଟୁଙ୍କ ଟ୍ରିପଲ ମର୍ଡର ମାମଲା, 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଲେ ରାୟଗଡ଼ା ଏଡିଜେ କୋର୍ଟ। 2016 ସେପ୍ଟେମ୍ବରରେ ଗୋଟିଏ ପରିବାର 3 ଜଣଙ୍କୁ ହୋଇଥିଲା ଜଘନ୍ୟ ହତ୍ୟା। ମହାନଦୀ ମହାବିବାଦ, ଛତିଶଗଡ଼ର ନୂଆ ଷଡ଼ଯନ୍ତ୍ରର ଖୁଲାସା କରି ବିଧାନସଭାରେ ଗର୍ଜିଲେ ଶାସକ ବିଧାୟକ। ଉଭୟ କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ଟାର୍ଗେଟ। ବିଜେପି କହିଲା ରାଜନୀତି କରନି। ଚାପରେ ମୂଲ୍ୟାୟନକାରୀ ଜିଦ୍ଦି ପାଇଁ ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପରୀକ୍ଷା ପରିଚାଳନା କମିଟିକୁ ଉପେକ୍ଷା କରି ସରକାରୀ ମନମାନିର ସାଂଘାତିକ ଅଭିଯୋଗ ଆଣିଲେ ବିଧାୟକ ଭୁଜବଳ। ପଞ୍ଚଦଶ ଅର୍ଥ କମିଶନଙ୍କ ଟର୍ମସ୍ ଅଫ୍ ରେଫରେନ୍ସକୁ ରାଜ୍ୟ ସରକାରଙ୍କ ବିରୋଧ। 2011 ଜନସଂଖ୍ୟା ଆଧାରରେ ଅନୁଦାନ ଆସିଲେ କ୍ଷତି ସହିବ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଜାତୀୟ ଫିଲ୍ମ ପୁରସ୍କାର, ବିନୋଦ ଖାନ୍ନାଙ୍କୁ ଦାଦାସାହେବ ଫାଲକେ, ମମ୍ ପାଇଁ ଶ୍ରୀଦେବୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର, ହ୍ୟାଲୋ ଆକ୍ସିକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ସମ୍ମାନ। ବାଲେଶ୍ୱର ଚନ୍ଦ୍ରେଶ୍ୱର ପୀଠରେ ଶିବକୃପା ପାଇଁ କୁଚ୍ଛ୍ର ସାଧନା, ଦେହରେ ଶହ ଶହ କଣ୍ଟା ଫୋଡ଼ି ଭକ୍ତିରେ ତଲ୍ଲୀନ ଭକ୍ତ। ଚଡ଼କ ମେଳାରେ ପାଟ ପର୍ବରେ ଲକ୍ଷ ଲକ୍ଷ ଜନସମାଗମ। ଗୋଲକୋଷ୍ଟ ରାଜ୍ୟ ଗୋଷ୍ଠୀରେ ଭାରତୀୟଙ୍କ ପାଇଁ ସୁନା ବର୍ଷା। ଆଜି କୁସ୍ତି ଓ ସୁଟିଂରୁ ମିଳିଲା ଆଉ 3 ସ୍ୱର୍ଣ୍ଣ। 15 ବର୍ଷୀୟ ଅନିଶ ବନୱାଲଙ୍କ ନୂଆ କୀର୍ତ୍ତିମାନ।